ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆମେ ହୋଲି ପାଇଁ ପ୍ରିପାରେସନ୍ କରିବା। ତ ହୋଲି ପାଇଁ କିଛିଟା ପକୱାନ ବନେଇବା, କିଛି ମିଠାଇ ବନେଇବା, ହୋଲି କଲର୍ସ ବନେଇବା, ସବୁକିଛି ବନେଇବା। ବଟ୍ ତା ପୂର୍ବରୁ ମୁଁ କିଛି ସପିଂ ହଲ୍ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ବହୁତ ଜଣ କହିଥିଲେ, ଦିଦି, ନ୍ୟୁ ଫ୍ରିଜ୍ ଆସିଲା, ଅର୍ଗାନାଇଜେସନ୍ ସେୟାର କରନ୍ତୁ। ତ ମୁଁ ଅର୍ଗାନାଇଜ୍ କରିବା ପାଇଁ ଫ୍ରିଜ୍କୁ କିଛି ଅର୍ଗାନାଇଜର୍ ମଗେଇଛି। ତ ମଗେଇଛି। ମୁଁ କ'ଣ କରିଛି ନା, ସବୁ ସପିଂ ଯେତେବେଳେ କଲି ନା, ତା ସହିତ ଏକ୍ସଟ୍ରା କ୍ୟାସବ୍ୟାକ୍ କିଛି ଅର୍ନ କରିଛି। ତ ମୁଁ ସେଥିପାଇଁ ବହୁତ ଖୁସି। ଯେତେବେଳେ ଆମେ ସପିଂ କରନ୍ତି, କିଛି ମିଳେନି, ବଟ୍ କିଛି ଛୋଟ ମୋଟ ମାଇଣ୍ଡ ଖର୍ଚ୍ଚ କରିକି ଆପଣ କିଛିଟା କ୍ୟାସବ୍ୟାକ୍ ବି ଅର୍ନ କରିପାରିବେ, ମାନେ ଏକ୍ସଟ୍ରା ଇନକମ୍ କରିପାରିବେ ସପିଂ ସହିତ। ତାହେଲେ ସେଇଟା କେତେ ବଢ଼ିଆ କଥା ନା? ଖୁସି ଲାଗିବ କି ନାହିଁ? ତ ମୁଁ ଆପଣମାନଙ୍କୁ କହୁଛି ଗୋ ପେସା ଆପ୍ ବିଷୟରେ, ଯେଉଁଟାରେ କି ଆପଣଙ୍କୁ 1500+ ଆପ୍ସ, ମାନେ ଯେମିତିକି ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, ମିନ୍ତ୍ରା ହଉ, ଏସବୁ ସାଇଟ୍ ମିଳିଯିବ। 1500+ ସାଇଟ୍ସ, ଯେଉଁଥିରେ କି ଆପଣ ଯାଇକି ସପିଂ କଲେ ଆପଣଙ୍କୁ ବହୁତ ସାରା କ୍ୟାସବ୍ୟାକ୍ ଆପଣ ଅର୍ନ କରିପାରିବେ। ବହୁତ ଇଜି। କେମିତି କ୍ୟାସବ୍ୟାକ୍ ଆପଣ ଅର୍ନ କରିବେ? ସିମ୍ପଲି ଆପଣ ଗୋ ପେସାର ଯେଉଁ ଆପ୍ ଅଛି, ପ୍ଲେ ଷ୍ଟୋରରୁ ହଉ କିମ୍ବା ଯଦି ଆପଣ ଆଇଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ତା'ର ଯେଉଁ ଅଛି ଆପଣଙ୍କର ଷ୍ଟୋର୍, ସେଥିରେ ଯାଇକି ଆପଣ ଆପ୍ ଷ୍ଟୋର୍ ଯେଉଁ ଥାଏ, ସେ ଆପ୍କୁ ଆପଣ ଗୋପେସାକୁ ଡାଉନଲୋଡ଼୍ କରିପାରିବେ। ଆଉ ଡାଉନଲୋଡ଼୍ କରିକି ଆପଣ ଯେଉଁ ନର୍ମାଲ୍ ଯାଇକି ଫ୍ଲିପକାର୍ଟ, ମିନ୍ତ୍ରା ଏଥିରୁ ଯାଇକି ସପିଂ କରୁଛନ୍ତି, ଆପଣ ଗୋ ପେସା ଥ୍ରୋରୁ ଫ୍ଲିପକାର୍ଟ, ମିନ୍ତ୍ରା କିମ୍ବା ଆମାଜନ୍ କେଉଁଟା ବି ଯାଇକି ଆପଣ ସପିଂ କରିପାରିବେ। ଖାଲି ଫ୍ଲିପକାର୍ଟ, ଆମାଜନ୍, ମିନ୍ତ୍ରା ନୁହଁ, 1500+ ସାଇଟ୍ ସେଇଠି ଅଛି। ଆପଣ କୌଣସି ବି ସାଇଟ୍ରୁ ତା ଥ୍ରୋରୁ ଯାଇକି ସପିଂ କରିବେ ଯେତେବେଳେ, ଆପଣଙ୍କୁ ପ୍ରଡ଼କ୍ଟ ଉପରେ ବହୁତ ସାରା କ୍ୟାସବ୍ୟାକ୍ ମିଳିବ। କେଉଁଟାରେ କେତିକି ତାଙ୍କର କ୍ୟାସବ୍ୟାକ୍ ଥାଉଛି। ତ ଆପଣ ଯେତେବେଳେ ସପିଂ କରିବେ, କ୍ୟାସବ୍ୟାକ୍ଟା ଆପଣଙ୍କର ଗୋ ପେସା ଆକାଉଣ୍ଟକୁ ଆସିବ। ଆଉ ଯେତେବେଳେ ଆପଣଙ୍କର ପ୍ରଡ଼କ୍ଟର ରିଟର୍ଣ୍ଣ ପିରିୟଡ଼ ସରିଯାଉଛି, ତାପରେ ଆପଣ ଇଜିଲି ସେ କ୍ୟାସବ୍ୟାକ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ। ତ କେତେ ଇଜି ନା? ସପିଂ କରିବେ, ତା ସହିତ କିଛିଟା ଅର୍ନ ବି କରିବେ। ତ ସେଇଟା କେମିତି କରିବା, ମୁଁ କେମିତି କରିଛି ଏସବୁ ସପିଂ ଗୋ ପେସା ଆପ୍ ଥ୍ରୋରୁ, ଯେଉଁଥିରେ କି ମୁଁ ବହୁତ ସାରା କ୍ୟାସବ୍ୟାକ୍ ବି ଅର୍ନ କରିଛି, ଚାଲନ୍ତୁ ଦେଖିନେବା।
ତ ସିମ୍ପଲି ଫ୍ରେଣ୍ଡସ୍, ଆପଣ ପ୍ଲେ ଷ୍ଟୋରରୁ ଯାଇକି ଗୋ ପେସା ଆପ୍କୁ ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ଆଇଫୋନ୍ ୟୁଜ୍ କରୁଛନ୍ତି, ଆପ୍ ଷ୍ଟୋରରୁ ଯାଇକି ଆପଣ ଗୋ ପେସାକୁ ଡାଉନଲୋଡ଼୍ କରିପାରିବେ। ସିମ୍ପଲି ଡାଉନଲୋଡ଼୍ ହେଇଗଲା ପରେ ଆପଣ ଇନଷ୍ଟଲ୍ କରିକି ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କ ଫୋନ୍ ନମ୍ବର ବା ଗୁଗଲ୍ ID ଦେଇକି ତା ଦେହରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଯେଉଁ ବି ସାଇଟ୍ ଦରକାର, ଯେମିତି ବି ଫ୍ଲିପକାର୍ଟ ହଉ, ମିନ୍ତ୍ରା ହଉ, ଆମାଜନ୍ ହଉ, ଏଥିରେ 1500+ ସାଇଟ୍ସ ଅଛି। ତ ତାକୁ ସର୍ଚ୍ଚ କଲା ପରେ ଆପଣଙ୍କର ସେ ସାଇଟ୍ ଓପନ୍ ହେଇଯିବ। ତାପରେ ଗେଟ୍ ରିୱାର୍ଡ଼ ସାଇଟ୍ରେ ଲେଖା ହେଇଛି, ତା ଉପରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଫ୍ଲିପକାର୍ଟର ପେଜ୍ ଉପରକୁ ଆପଣଙ୍କୁ ସେ ରିଡାଇରେକ୍ଟ କରିବ। ଆଉ ଫ୍ଲିପକାର୍ଟରେ ଆପଣ ରାଣ୍ଡମଲି କିଛି ବି ଯଦି ବାଏ କରୁଛନ୍ତି, କରିପାରିବେ। ବଟ୍ ମୋତେ କିଛି ସ୍ପେସିଫିକ୍ କିଚେନ୍ ପ୍ରଡ଼କ୍ଟ ସିଲେକ୍ଟ କରିବାର ଥିଲା, ତ ମୁଁ ସେଇ ପ୍ରଡ଼କ୍ଟ ସର୍ଚ୍ଚ କରିକି ଆଡ଼୍ କରି ଚାଲିଲି। ଆପଣଙ୍କୁ ନର୍ମାଲି ଯାହା ବି ଆଡ଼୍ କରିବାର ଅଛି, ଫ୍ୟାସନ୍, ବ୍ୟୁଟି, ହୋମ୍ ଡେକର୍, କିଛି ବି ଆଡ଼୍ କରିବାର ଅଛି, କିଛି କ୍ୟାଟାଗୋରୀ ସ୍ପେସିଫିକ୍ ନାହିଁ। ଆପଣ କିଛି ବି ଅର୍ଡ଼ର କଲେ ଏଥିରେ ଆପଣଙ୍କୁ ଇଭିନ୍ ଗ୍ରୋସରୀ, ମେଡ଼ିସିନ୍ସ ସବୁଥିରେ ଆପଣଙ୍କୁ ଏଥିରେ କ୍ୟାସବ୍ୟାକ୍ ମିଳିବ। ତ କିଛି ଅର୍ଡ଼ର ନ କଲେ ଆପଣ ଗ୍ରୋସରୀ, ମେଡ଼ିସିନ୍ ତ ଅନଲାଇନ୍ ଅର୍ଡ଼ର କରୁଥିବେ ହିଁ, ସେଥିରେ ବି ଆପଣ କ୍ୟାସବ୍ୟାକ୍ ଅର୍ନ କରିପାରିବେ। ତ ଏଇଠି ମୋର ଯାହା ବି ପ୍ରଡ଼କ୍ଟ କିଚେନ୍ ରିଲେଟେଡ଼୍, ଯେମିତିକି ମୋର ହେଇଗଲା ଫ୍ରିଜ୍ ଅର୍ଗାନାଇଜର୍ ହେଇଗଲା, ଫ୍ରିଜ୍ର କଣ୍ଟେନର୍ ହେଇଗଲା, କିଛି କିଚେନ୍ କଣ୍ଟେନର୍ସ ନେଲି ବା କିଚେନ୍ର କିଛି ବି ଆଡ଼୍ କରିଦେଲି। ଆଡ଼୍ କଲା ପରେ ତାକୁ ମୁଁ ଅର୍ଡ଼ର ପ୍ଲେସ୍ କରିଦେଲି। ଅର୍ଡ଼ର ପ୍ଲେସ୍ କଲା ପରେ ନର୍ମାଲି ଆପଣ ଯେମିତିକି ଆଡ୍ରେସ୍ ସିଲେକ୍ଟ କରନ୍ତି, ଆପଣଙ୍କର ପେମେଣ୍ଟ ମୋଡ଼୍ ସିଲେକ୍ଟ କରନ୍ତି, ଯେମିତି ନର୍ମାଲି ଫ୍ଲିପକାର୍ଟରୁ ଅର୍ଡ଼ର କଲେ ଆପଣ ସପିଂ କରନ୍ତି, କଲା ପରେ ଆପଣଙ୍କର ଅର୍ଡ଼ର ପ୍ଲେସ୍ ହେଇଯିବ। ଅର୍ଡ଼ର ପ୍ଲେସ୍ ହେଲା ପରେ ଆପଣ ଯାଇକି ଗୋ ପେସାର ମାଇ ଆକାଉଣ୍ଟ ଷ୍ଟୋରରେ ଯାଇକି ଦେଖିପାରିବେ। ଯେମିତିକି ମୋର ଏଇଠି ଦେଖାଉଛି କେତେ କ'ଣ ଆପଣଙ୍କର ଅଛି, କେଉଁ ପ୍ରଡ଼କ୍ଟ ଉପରେ କେତିକି କ୍ୟାସବ୍ୟାକ୍ ମିଳିବ। ଆଉ ସେଇ କ୍ୟାସବ୍ୟାକ୍ ଗୁଡ଼ା ପେଣ୍ଡିଂ ଦେଖାଉଥିବ। ଯେତେବେଳେ ଆପଣଙ୍କର ରିଟର୍ଣ୍ଣ ପିରିୟଡ଼ ସେଇ ପ୍ରଡ଼କ୍ଟ ଉପରେ, ମାନେ ତା'ର ରିଟର୍ଣ୍ଣ ପିରିୟଡ଼ ସରିଯିବ, ସେ ଯେଉଁ ଏମାଉଣ୍ଟଟା ଏଇଠି ଦେଖାଉଛି ପେଣ୍ଡିଂ, ସେଇଟା କ୍ଲିୟର ହେଇଯିବ ଆଉ ଗୋ ପେସା ଆକାଉଣ୍ଟକୁ ଆପଣଙ୍କର ପଳେଇ ଆସିବ। ଗୋ ପେସା ଆକାଉଣ୍ଟକୁ ଆସିଲା ପରେ ଆପଣ ଇମିଡ଼ିଏଟଲି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ।
ତ ଫ୍ରେଣ୍ଡସ୍, ଗୋ ପେସାରୁ କ୍ୟାସବ୍ୟାକ୍ ଅର୍ନ କରିବେ ତ ଗୋ ପେସାର ଡାଉନଲୋଡ଼ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଛି। ଯଦି ଆପଣ ମୋ ଲିଙ୍କ୍ ଥ୍ରୋରୁ ଡାଉନଲୋଡ଼ କରୁଛନ୍ତି, ଆପଣଙ୍କୁ ଇନଷ୍ଟାଣ୍ଟ 25 କ୍ୟାସବ୍ୟାକ୍ ମିଳିବ। ତା ସହିତ ଯଦି ଆପଣ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସହିତ ରେଫର୍ କରୁଛନ୍ତି ଗୋ ପେସାକୁ, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରେ ଯେଉଁମାନେ ଗୋ ପେସା ୟୁଜ୍ କରିକି କ୍ୟାସବ୍ୟାକ୍ ଅର୍ନ କରିବେ, ତାଙ୍କ କ୍ୟାସବ୍ୟାକ୍ର 10% ଆପଣଙ୍କୁ ସବୁବେଳେ ମିଳିବ। ମାନେ ଆପଣଙ୍କ ଫ୍ରେଣ୍ଡ ଯେତେ ଥର ବାଇ କରିକି କ୍ୟାସବ୍ୟାକ୍ ଅର୍ନ କରୁଥିବ, ତା କ୍ୟାସବ୍ୟାକ୍ର 10% ଆପଣଙ୍କୁ ମିଳୁଥିବ। କେମିତି ଯଦି ଆପଣଙ୍କ ଫ୍ରେଣ୍ଡ 2500 ଟଙ୍କାର କ୍ୟାସବ୍ୟାକ୍ ଅର୍ନ କଲା, ଆପଣଙ୍କୁ ₹250 ମିଳିବ। ତ ଆପଣ ନିଜେ ଇନକମ୍ କରିବା ସହିତ ଫ୍ରେଣ୍ଡର ବି କିଛିଟା ପାର୍ଟ ଆପଣ ଇନକମ୍ କରିପାରିବେ। ତ କେତେ ଇଜି ନା? ତ ଡାଉନଲୋଡ଼ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଜଲ୍ଦି ଜଲ୍ଦି ଯାଇକି ଡାଉନଲୋଡ଼ କରନ୍ତୁ। ଆଉ ସପିଂ କରିବା ପୂର୍ବରୁ ଗୋ ପେସା ଥ୍ରୋରୁ ଯାଇକି ସପିଂ କରନ୍ତୁ ଆଉ ବହୁତ ସାରା କ୍ୟାସବ୍ୟାକ୍ ଅର୍ନ କରନ୍ତୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏବେ କ'ଣ କ'ଣ ସବୁ ସପିଂ କରିଛି। ତ ପ୍ରଥମେ ତ ଫ୍ରିଜ୍ ଅର୍ଗାନାଇଜର୍ ମୁଁ କିଣିଛି ଏଇଟା। ଏଇଟା ମୋତେ ବହୁତ ୟୁଜଫୁଲ୍ ଫ୍ରିଜ୍ ଅର୍ଗାନାଇଜର୍ ଲାଗିଲା। କ'ଣ ପାଇଁ କହିଲେ, ଆର ଖାସିୟତଟା ମୁଁ ଦେଖାଇ ଦେଉଛି। ଏଇଟା ହେଉଛି BPA free, microwave safe, freezer safe ର ପ୍ଲାଷ୍ଟିକ୍ଟା। ବଟ୍ ମୁଁ ପ୍ଲାଷ୍ଟିକ୍ଟା ଏଥିପାଇଁ ନେଲି କାହିଁକିନା ଭଲ BPA ଫ୍ରିର ପ୍ଲାଷ୍ଟିକ୍ ଅଛି, ବଟ୍ ଏହାର ଫେସିଲିଟିଟା ଯୋଗୁଁ ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, ଆ ତଳେ ନୁହଁ ଆପଣଙ୍କୁ ଗୋଟେ ଏମିତି ନେଟ୍ ଟାଇପ୍ର ମିଳୁଛି। ତ ଏମିତି ଲମ୍ବା ଆକାରରେ ଆପଣଙ୍କୁ ସାଇଜ୍ଟା ମିଳୁଛି। ତ ଏଇ ନେଟ୍ ତଳେ ଏମିତି ଦେଲେ ଏଠି ଟିକେ ହାଇଟ୍ରେ ରହୁଛି। ତ ଏଥିରେ ଆପଣ ନନଭେଜ୍ ବଗେରା ଯେଉଁ ଚିକେନ୍ ହଉ, ମାଛ ହଉ, ଅଣ୍ଡା ହଉ, କିଛି ବି ହେଲେ ରଖିଲେ ନା, ତା ତଳେ ଯେଉଁ ଆମର ଫ୍ରିଜ୍ ଥରେ ମଝିରେ ମଝିରେ ଆମେ ଯେତେବେଳେ 1 ଆୱାର 2 ଆୱାର ଫ୍ରିଜ୍କୁ ରେଷ୍ଟ ଦେଉଛନ୍ତି, ମଏଶ୍ଚର ହେଇକି ତଳ ଜିନିଷ ଖରାପ ହେଇଯାଏ। ଯେମିତିକି ଧଣିଆ ପତ୍ର ହଉ, ଆପଣଙ୍କର କରି ପତ୍ତା ହଉ, ପୁଦିନା ପତ୍ତା ହଉ, ଆପଣ ଏଥିରେ ରଖିଲେ ତା'ର ମଏଶ୍ଚରଟା ତଳକୁ ପଳାଇବ, ପତ୍ର ସହିତ ଲାଗିବନି ଆଉ ଇଜିଲି ଫ୍ରେଶ୍ ହେଇକି ରହିବ। ଆଉ ଏଇଥିରୁ ମୁଁ ନେଇଛି ଚାରିଟାର ସେଟ୍। ଆପଣଙ୍କୁ ଚାରିଟା, ଛଅଟା, ଦୁଇଟା ଏମିତିର ସେଟ୍ର ଅପସନ୍ ମିଳିଯିବ। ତ ଦେଖନ୍ତୁ, ଏଇଟା ଗୋଟେ ନେଇଛି। ସେକେଣ୍ଡ, ମୋ କିଚେନ୍ରେ ଅଲରେଡ଼ି ଆପଣମାନେ ଏଇ କଣ୍ଟେନର୍ ଦେଖିଥିବେ। ତ ଏଇ କଣ୍ଟେନର୍ ମୁଁ ନେଇଛି, ପ୍ୟାକ୍ ଅଫ୍ ସିକ୍ସର ନେଇଛି। ମୋ ପାଖରେ ଆଉ ଟିକେ କଣ୍ଟେନର୍ ମୋତେ ଦରକାର ଥିଲା। କିଛିଟା ପ୍ଲାଷ୍ଟିକ୍ ଅଛି ଯେଉଁଟାକୁ ମୋତେ ଡିସକାର୍ଡ଼ କରିବାର ଅଛି। କିଛିଟା ପ୍ଲାଷ୍ଟିକ୍ ଅଛି ଯେଉଁଟାକୁ ମୋତେ ଡିସକାର୍ଡ଼ କରିକି ଗ୍ଲାସ୍ ଏଗେନ୍ ଆଣିବାର ଅଛି। ଯେମିତିକି ଆଚାର ଆଣିଥିଲି ଆଉ ମୋର ଘି ରଖିବାର କଣ୍ଟେନର୍, ସେଥିପାଇଁ ମୁଁ ଏଥିରୁ କିଛି ଏକ୍ସଟ୍ରା ନେଇଛି ଛଅଟା। ଆର ସେପ୍ ମୋତେ ବହୁତ ସୁନ୍ଦର ଲାଗେ ଆଉ ଗୋଲ୍ଡେନ୍ କ୍ୟାପ୍ ଅଛି ଆଉ ବହୁତ ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ସୁନ୍ଦର ବି ଦେଖାଯାଏ। ତ ଆପଣ ଆକୁ ନେଇପାରିବେ। ତାପରେ କିଛି କଣ୍ଟେନର୍ ନେଇଛି ଯେଉଁଟାକି ସ୍ପେଶାଲି ଫ୍ରିଜ୍ ପାଇଁ। ଦେଖନ୍ତୁ, ଆକୁ ଆପଣ କହିପାରିବେ ମସୁନ ଜାର୍। ଆନା ମସୁନ ଜାର୍। ମସୁନ ଜାର୍ ସ୍ପେଶାଲି ଷ୍ଟ୍ର ଲାଗିକି ଥାଏ, ସେଥିରେ ଆମେ ସ୍ମୁଦି ବଗେରା ପିଅନ୍ତି। ବଟ୍ ଏଇ ମସୁନ ଜାର୍ଟା ହେଉଛି ଷ୍ଟୋରେଜ୍ ପାଇଁ, ଫ୍ରିଜ୍ ପାଇଁ ସ୍ପେଶାଲି। କ୍ୱାଲିଟି ଆର ସୁପର୍ କ୍ୱାଲିଟି, ପୁରା ମୋଟା ଯେଉଁ କାଚ ନୁହଁ, ମୋଟା କାଚ, ତା ସହିତ ଏଠି ଟେକ୍ସଚର୍ ବନିଛି। ତା ସହିତ ଏଇ ଯେଉଁ କ୍ୟାପ୍ ଅଛି ନା, ଏୟାର ଟାଇଟ୍ ହେଇକି ରହିବ ଆପଣଙ୍କର। ଆଉ ମସୁନ ଜାର୍ ନେବାର ରିଜନ୍ ଏଇଆ ଯେ ଯଦି ଆପଣ କଞ୍ଚା ଲଙ୍କା, ଲେମ୍ବୁ ଆ ଭିତରେ ରଖିବେ, ଯେମିତିକି ଲେମ୍ବୁ ଆପଣ ପାଣି ଭରିକି ଆ ଭିତରେ ଲେମ୍ବୁ ରଖିବେ, ତ ଲେମ୍ବୁର ଜୁସିନେସ୍ଟା ଯିବନି। ଆଉ କଞ୍ଚା ଲଙ୍କା ରଖିପାରିବେ, ଧଣିଆ ପତ୍ର, ପୋଦିନା ପତ୍ର ଏସବୁ କ୍ଲିନ୍ କରିକି ଆପଣ ଆ ଦେହରେ ରଖିପାରିବେ। ତ ଇଜି ଆକ୍ସେସ୍ ହେଇଥାଏ। ବା ଚଟନି ହେଇଗଲା, ଟମାଟୋ ପ୍ୟୁରି ହେଇଗଲା, କୌଣସି ବି ଆପଣ ଯଦି ଇମଲି ଚଟନି ବନାଉଛନ୍ତି, ଏସବୁରେ ରଖିକି ଆପଣ ଫ୍ରିଜ୍ର ଡୋର୍ରେ ୟାକୁ ଅର୍ଗାନାଇଜ୍ କରିପାରିବେ। ତ ଅର୍ଗାନାଇଜ୍ ମୁଁ କେମିତି କ'ଣ କରୁଛି, ସେଇଟା ଆଉ ଗୋଟେ ଭିଡ଼ିଓ ପ୍ରପର୍ ନେଇକି ଆସିବି। ଏଟାରେ ଖାଲି କ'ଣ କ'ଣ କିଣିଛି ଦେଖାଇ ଦେଉଛି। ନେକ୍ସଟ ଫ୍ରେଣ୍ଡସ୍, ଏଗେନ୍ ମୁଁ କିଛି ଏୟାର ଟାଇଟ୍ କଣ୍ଟେନର୍ ନେଇଛି, ଯେମିତିକି କହିଲି ମୋତେ ଦରକାର ଥିଲା। ଆକ୍ଚୁଆଲି ମୋର ଯେଉଁ ଡାଏଟ୍ର ସବୁ ଫ୍ଲୋର୍ ମୁଁ ଏବେ ଆଡ଼୍ କରିଛି, ଯେମିତି କିଛି ହେଇଗଲା ଆମର ମକାଇ କା ଅଟା, ବାଜରା ଫ୍ଲୋର୍, ଏସବୁ ଫ୍ଲୋର୍ର ଅଲଗା ଅଲଗା ମୁଁ କଣ୍ଟେନର୍ ରଖିନଥିଲି। ତ ମୁଁ ତାକୁ ପ୍ୟାକେଟ୍ରେ ଏମିତି କ୍ଲିପ୍ ଲଗେଇକି ରଖିଥିଲି। ତ ମୁଁ ଭାବିଲି ଗୋଟେ ଗୋଟେ କଣ୍ଟେନର୍ ନେଇ ଆସେ। ଆଉ ଏମିତିକା କଣ୍ଟେନର୍ ମୋ କିଚେନ୍ରେ ଅଲରେଡ଼ି ଅଛି, ଆପଣ ଦେଖିଥିବେ। ଏଇଟା ଟିକେ ସ୍କୋୟାର ସେପ୍ର, ମୋ ପାଖରେ ଅଲଗା ସେପ୍ର ଅଛି। ତ ସ୍କୋୟାର ସେପ୍ର ନଥିଲା, ତ ମୁଁ ନେଇଗଲି। ଆଉ ଏଇଟା ଏୟାର ଟାଇଟ୍ ହେଇକି ବଢ଼ିଆ ସେ ରହେ। ତ ଆମେ ଯେଉଁ 2 ମାସ ଓଡ଼ିଶା ପଳେଇଥିଲୁ ନା, ସବୁ ଫ୍ଲୋର୍ ଯାକ ଥିଲା, ବଟ୍ ଏଇ ଏୟାର ଟାଇଟ୍ ଯୋଗୁଁ ନା ସବୁ ଫ୍ଲୋର୍ରେ, କୌଣସି ଫ୍ଲୋର୍ ହଉ, ମାନେ ଡାଲ ବା ପଲସେସ୍ ହଉ, କିଛି ବି ଖରାପ ହେଇନଥିଲା। ତ ଏଇଥିରେ ନା ଆପଣଙ୍କୁ ଗୋଟେ ଗୋଟେ ଷ୍ଟିକର୍ ବି ସେ ଦେଉଛନ୍ତି, ଷ୍ଟିକର୍ ମାରିକି ଆପଣ ନେମିଂ କରିବାକୁ। ତ ଏଥିରେ ଆପଣ କିଛି ବି ଷ୍ଟୋର୍ କରିପାରିବେ, ଫ୍ଲୋର୍ ହେଇଗଲା, ଡାଲ ହେଇଗଲା। ମୁଁ ଆକୁ ପ୍ୟାକ୍ ଅଫ୍ 4 ନେଇଛି, ଆର ବି ପ୍ୟାକ୍ ଅଫ୍ 6, ପ୍ୟାକ୍ ଅଫ୍ 12 ଏମିତି ଅଛି, ଆପଣ ନେଇପାରିବେ। ଆଉ ଏଇଟା ଯେଉଁ ମସୁନ ଜାର୍ ଦେଖେଇଲି, ଆର ବି ମୁଁ ପ୍ୟାକ୍ ଅଫ୍ 6 ନେଇଛି। ଏଥିରେ ବି pack of 3, pack of 4, pack of 6 ଏମିତି ସବୁ ମିଳିଯିବ। ତାପରେ ଫ୍ରେଣ୍ଡସ୍, ମୁଁ ନେଇଛି କ୍ୟୁଟ୍ କ୍ୟୁଟ୍ ଉଡ଼େନ୍ର ଏମିତି ସ୍ପୁନ୍ ନେଇଛି, ଯେଉଁଟାକି ମସଲା ଯେଉଁ ଡବା ମୋର ଅଛି ନା, ମସଲା ଡବାରେ ପୁରେଇବାକୁ ଇଜି ହେବ। ମୋ ପାଖରେ ଷ୍ଟିଲ୍ର ଥିଲା, ବଟ୍ ଷ୍ଟିଲ୍ର ସରିଯାଇଥିଲା। ଆଉ ଗୋଟେ ଗୋଟେ ସେରାମିକ୍ ଆଉ ଗୋଟେ ଲୁଣ, ସ୍ପେଶାଲି ଲୁଣ ଆପଣ ଯେଉଁଥିରେ ରଖୁଥିବେ, ଦେଖିବେ ଷ୍ଟିଲ୍ର ସ୍ପୁନ୍ ପୁରେଇଲେ ନା ଲୁଣ ମାନେ ସେ ସ୍ପୁନ୍ଟା ଖରାପ ହେଇଯାଏ ଧୀରେ ଧୀରେ, ଜଙ୍କ ଟାଇପ୍ର ଲାଗିଯାଏ। ତ ସେଥିପାଇଁ ମୁଁ ଆଣିଛି ଉଡ଼େନ୍ର, ଆଉ ଉଡ଼େନ୍ଟା ଟିକେ ଷ୍ଟାଇଲିସ୍ ବି ଦେଖାଯିବ, ସେଥିପାଇଁ। ଏଥିରେ 12ଟା ସ୍ପୁନ୍ ଅଛି ଟୋଟାଲ୍। ତ ଏତିକି ସବୁ ମୁଁ ସପିଂ କରିଛି କିଚେନ୍ ପାଇଁ ଆଉ ଫ୍ରିଜ୍ ପାଇଁ। କେମିତି ଲାଗିଲା ସପିଂ ହଲ୍ କହିବେ। ତ ଏବେ ଚାଲନ୍ତୁ ଯିବା କିଚେନ୍କୁ ଆଉ ପ୍ରିପେୟାର କରିବା ଆମର ହୋଲି। କ'ଣ କ'ଣ ସବୁ ପ୍ରିପେୟାର କରିବା, କେମିତି ପ୍ରିପେୟାର କରିବା, ସବୁ ଦେଖିବା। ଗୁଜିଆ ବନେଇବାର ଅଛି, ଗୋଲାପଜାମୁନ ବନେଇବାର ଅଛି, ହୋଲି ପାଇଁ ନ୍ୟାଚୁରାଲ୍ ଅର୍ଗାନିକ୍ କଲର୍ ବନେଇବାର ଅଛି। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, କରିବା ଆମେ ହୋଲି ପ୍ରିପାରେସନ୍। ତ ମୁଁ ହୋଲି ପ୍ରିପାରେସନ୍ କରୁଛି ଏବେ।
ହେଇଗଲାଣି ଲଞ୍ଚ ଟାଇମ୍, ସରିସାରିଲାଣି। ଆଜି ଲଞ୍ଚରେ ବହୁତ ସିମ୍ପଲ୍ ଖାଇବା ଥିଲା, ତ ମୁଁ ଲଞ୍ଚ ଆଉ ସେୟାର କଲିନି। ସକାଳୁ ମୁଁ ଭିଡ଼ିଓ ସୁଟ୍ କରୁଥିଲି ଆକ୍ଚୁଆଲି ଆପଣମାନଙ୍କ ପାଇଁ। ତ ଗାଧେଇ ପାଧେଇକି ଆସିକି ଲଞ୍ଚ ବନେଇଲି। ଲଞ୍ଚ ବନେଇକି ଖାଇସାରିଲା ପରେ ଏବେ କରିବି ହୋଲି ପ୍ରିପାରେସନ୍। ତ ପଳେଇ ଆସିଛି। ଏବେ ପୁରା ମାନେ ବାହାରେ ବହୁତ ଜୋରେ ଖରା ହେଉଛି, ତ ମୁଁ ଭାବିଲି ହୋଲିର ନ୍ୟାଚୁରାଲ୍ ଅର୍ଗାନିକ୍ କଲର୍ ବନେଇଦେବା, ତ ଖରାରେ ରଖିଦେଲେ ସେ ଶୁଖିଯିବ। ତ ସେଥିପାଇଁ ମୁଁ ଏବେ ବନେଇବି ହୋଲିର ନ୍ୟାଚୁରାଲ୍ ଅର୍ଗାନିକ୍ କଲର୍। ଆରଥର ମୁଁ ଦେଖେଇଥିଲି ଆପଣମାନଙ୍କୁ, ସେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପ୍ସନ୍ରେ। ବଟ୍ ସେଇଟା ମୁଁ ଫୁଡ଼୍ କଲର୍ରୁ ବନେଇଥିଲି, କର୍ଣ୍ଣଫ୍ଲୋର୍ ଆଉ ଫୁଡ଼୍ କଲର୍। ବଟ୍ ଆଜି ମୁଁ ପୁରା ପ୍ରପର୍ ଅର୍ଗାନିକ୍ ୱେରେ ବନଉଛି, ତ ସ୍କିନ୍ ପୁରା ଆପଣଙ୍କର ଗ୍ଲୋ କରିବ ହୋଲି ଖେଳିଲା ପରେ। ବିଟ୍ରୁଟ୍, ପାଳଙ୍ଗ ଆଉ ହଳଦୀରେ ମୁଁ ବନଉଛି ତିନି ପ୍ରକାର କଲର୍। ତ କେମିତି କ'ଣ ବନଉଛି, ପ୍ରଥମେ ତ ମୁଁ ପ୍ରିପାରେସନ୍ କରିନେଉଛି, ତାପରେ ଦେଖିବା। ତ ଗ୍ରୀନ୍ କଲର୍ ବନେଇବା ପାଇଁ ଏଠି ମୁଁ କିଛି ପାଳଙ୍ଗ ନେଇଛି। ପାଳଙ୍ଗରେ ହାଫ୍ କପ୍ ଭଳିଆ ପାଣି ଦେଇକି ତାକୁ ବ୍ଲେଣ୍ଡ କରିଦେବେ। ବ୍ଲେଣ୍ଡ କଲା ପରେ ଆପଣଙ୍କର ଗ୍ରୀନ୍ କଲର୍ ପାଇଁ ପାଣିଟା ରେଡ଼ି ହେଇଯିବ। ଏଇ ପାଣିରେ ହିଁ ଆମେ ଗ୍ରୀନ୍ କଲର୍ ବନେଇବା। ତ ପାଳଙ୍ଗରେ ସେମିତି ବି ଭିଟାମିନ୍ ସି ବହୁତ ପରିମାଣରେ ଥାଏ, ଯେଉଁଟାକି ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବାରେ ହେଲ୍ପ କରିବ। ତ ତାକୁ ନର୍ମାଲି ମୁଁ ଏଇଠି ଗୋଟେ ଛଣା ଯେଉଁ ଷ୍ଟ୍ରେନର୍ ହେଲ୍ପରେ ଛାଣିଦେବି। ଆଉ ସେ ମାନେ ପାଳଙ୍ଗଟା ଯେତେବେଳେ ପ୍ୟୁରି କରୁଛନ୍ତି, ବେଶୀ ପାଣି ଆଡ଼୍ କରିବେନି, ନହେଲେ କଲର୍ଟା ବହୁତ ମାନେ ହାଲକା ଆସିବ, ଟିକେ ଡାର୍କ ଆସିବନି। ସେମିତିରେ ଇଏ ହାଲକା ହିଁ ଆସିବ, ବଟ୍ ଯେମିତି ବି ହଉ କଲର୍ ତ ଆସିବ। ନ୍ୟାଚୁରାଲ୍ କଲର୍ରେ ଆମେ ହୋଲି ଖେଳିବା। ତ ଦେଖନ୍ତୁ, ଏଇଠି ଚିପୁଡ଼ି ଦେବେ, ଗ୍ରୀନ୍ କଲର୍ଟା ଆପଣଙ୍କର ରେଡ଼ି ହେଇଯିବ। ସେମ୍ ପ୍ରୋସେସ୍ରେ ବିଟ୍ରୁଟ୍ର ଚୋପା ଛଡ଼େଇକି ବିଟ୍ରୁଟ୍କୁ ସ୍ମଲ୍ ସ୍ମଲ୍ ପିସେସ୍ରେ କଟ୍ କରିକି ତାକୁ ବି ମୁଁ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିନେବି, ତାର ଜୁସ୍ଟାକୁ ବି ବାହାର କରିଦେବି। ତ ଏବେ ୟେଲୋ କଲର୍ ପାଇଁ ଆମେ ପାଣିଟା ପ୍ରିପେୟାର କରିବା। ତ ୟେଲୋ କଲର୍ ସିମ୍ପଲି ଆମେ ଅଧା ବାଉଲରେ ପାଣି ନେଇଛି ଆଉ ସେଥିରେ 2ରୁ 3 ବଡ଼ ଚାମଚ ହଳଦୀ ୟୁଜ୍ କରିଛି। ନର୍ମାଲ୍ ଯେଉଁ କିଚେନ୍ର ହଳଦୀ, ତାକୁ ଗୋଟେ ପ୍ୟୁରି ବନେଇଦେବେ। ପ୍ୟୁରି ବନେଇଲା ପରେ ଆମେ ଏଥିରେ ଆଡ଼୍ କରିବା ଅଲଗା ଇନଗ୍ରିଡ଼ିଏଣ୍ଟସ୍। ତ ଏଇ ଯେଉଁ
ତିନି ପ୍ରକାର ଅର୍ଗାନିକ୍ କଲର୍ ଆମେ ବନେଇବା। ଏଇଟା ହେଉଛି ବିଟ୍ରୁଟ୍ ଜୁସ୍, ଏଇଟା ହେଉଛି ପାଳଙ୍ଗର ଜୁସ୍ ଆଉ ଏଇଟା ହେଉଛି ହଳଦୀର ପାଣି। ତ ଏଇ ତିନିଟା କଲର୍ର ମୁଁ ବନେଇବି। ମୋ ପାଖରେ ପୂର୍ବରୁ ବି ବନେଇଥିଲି ମୁଁ ଆର ବର୍ଷ, ସେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଦେବି। ମୁଁ ସେଇଟା ଫୁଡ଼୍ କଲର୍ରୁ ବନେଇଥିଲି, ବଟ୍ ମୁଁ ଭାବିଲି ଏଥର ଆଉ ଟିକେ ଅର୍ଗାନିକ୍ ବନେଇବା, ମାନେ ପୁରା ଫ୍ରୁଟ୍ ଭେଜିଟେବୁଲ୍ ଜୁସ୍ରୁ ବନେଇବା। ତା ଦ୍ୱାରା ସ୍କିନ୍ ହାନି ହେବା ବଦଳରେ ସ୍କିନ୍ର ବେନିଫିଟ୍ ମିଳିବ। ତ ଏଥିରେ ଆମେ କ'ଣ କରିବା, ଏବେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍ ପାଉଡ଼ର। କର୍ଣ୍ଣଫ୍ଲୋର୍ ପାଉଡ଼ର ଖାଲି 3-4 ଚାମଚ ଖଣ୍ଡେ ମିକ୍ସ କରିକି ଘୋଳେଇକି ତାକୁ ଖରାରେ ଥୋଇଦେବା ଆଉ ଆମର କଲର୍ ରେଡ଼ି ହେଇଯିବ।
ତ ଏଇଠି ଦେଖନ୍ତୁ, ତିନି ପ୍ରକାରର କଲର୍ରେ ଏବେ ଆମେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍ ପାଉଡ଼ର ବା ଯେଉଁଟାକୁ କର୍ଣ୍ଣଷ୍ଟାର୍ଚ ବି କୁହନ୍ତି ବା ଆରାରୁଟ୍ ପାଉଡ଼ର ବି ଆପଣ ନେଇପାରିବେ। ତ ଏଇଠି ମୁଁ ଦୁଇ ଦୁଇ ବଡ଼ ଚାମଚ ଏଥିରେ ଆଡ଼୍ କରିଦେବି। ସବୁଥିରେ ଦୁଇ ଦୁଇ ବଡ଼ ଚାମଚ ଆଡ଼୍ କଲା ପରେ ଭଲସେ ତାକୁ ମିକ୍ସ କରିକି, ଯେମିତିକି ବିଣ୍ଡା ରହିବନି, ମିକ୍ସ କରିଦେବେ। ଆଉ ଭଲସେ ମିକ୍ସ କଲା ପରେ ତାକୁ ନର୍ମାଲି ନେଇକି ଆପଣଙ୍କର ଯେଉଁଠି ପୁରା ବହୁତ ବଢ଼ିଆ ସେ ଖରା ହେଉଛି ସେଇଠି ରଖିଦେବେ। ଯେତେବେଳେ ପାଣି ପୁରା ଶୁଖିଯିବ, ସୋକ୍ କରିନେବ ଆଉ ଆମର ପାଉଡ଼ରଟା ପୁରା ରେଡ଼ି ଶୁଖିଯିବ, ଆପଣ ଥାଳି ଉପରେ ଖେଳେଇକି ବି ରଖିପାରିବେ, ତା ଦ୍ୱାରା ଜଲ୍ଦି ହେଇଯାଏ। ବଟ୍ ମୁଁ ଏମିତି ବାଉଲରେ ରଖୁଛି, ଟାଇମ୍ ତ ଅଛି ହୋଲି ପାଇଁ, ରେଡ଼ି ହେଇଯିବ ସେ ଭିତରେ। ତ ଏଇଟା ଶୁଖିଗଲା ପରେ ତାକୁ ହାତରେ ଏମିତି ପୁରା ଖଣ୍ଡ ଖଣ୍ଡ କରିଦେବେ, କର୍ଣ୍ଣଫ୍ଲୋର୍ଟା ପୁରା ଷ୍ଟିକି ହେଇଯାଇଥିବ। ନହେଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇକି ତାର ଗୋଟେ ପାଉଡ଼ର ବନେଇଦେବେ ଆଉ ଆପଣଙ୍କର ହୋଲି କଲର୍ ରେଡ଼ି ହେଇଯିବ। ଏ ଭ୍ଲଗ୍ରେ ତ ଦେଖେଇ ପାରିବିନି ହୋଲି କଲର୍ କେମିତି ରେଡ଼ି ହେଲା, ବଟ୍ ଆଗକୁ କେଉଁ ଭ୍ଲଗ୍ରେ ମୁଁ ଦେଖେଇଦେବି କେମିତି କ'ଣ ରେଡ଼ି ହେଲା।
ଦେଖନ୍ତୁ, ଏଇଟା ପାଳଙ୍ଗର ଘୋଳ, ଏଇଟା ବିଟ୍ରୁଟ୍ର ଆଉ ଏଇଟା ଆମର ହଳଦୀର। ତିନିଟା କଲର୍ କେତେ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ନା? ଆଉ ଅର୍ଗାନିକ୍ ବି। ତ ନିଶ୍ଚିତ ଘରେ ଟ୍ରାଏ କରିବେ। ଆକୁ ନେଇକି ଏବେ ଖରାରେ ଥୋଇଦେବା।
ତ ଏବେ ଫ୍ରେଣ୍ଡସ୍ ବନେଇବା ଆମେ ହୋଲି ପାଇଁ ପକୱାନ। ତ ହୋଲି ଯେହେତୁ ଅଛି, ପକୱାନ ଆପଣମାନେ ସବୁ ଘରେ କ'ଣ ବନେଇବାକୁ ଭାବିକି ରଖିଛନ୍ତି ମୋତେ କହିବେ। ମୁଁ ତ ବେଶୀ କିଛି ଭାବିନି because of ମୋର ଡାଏଟ୍, ଫିର୍ ବି ହଜବେଣ୍ଡ ଖାଇବା ପାଇଁ ମୁଁ କିଛି ବନଉଛି। ଆଉ ସେମିତିରେ ବି ସୋସାଇଟିରେ ଯେଉଁମାନେ ବି ଆସନ୍ତି ହୋଲି ଲଗେଇବା ପାଇଁ, ତ ତାଙ୍କୁ ତ ମିଠା ଖୁଆଇବା ତ ହୋଲିରେ ନିଶ୍ଚିତ ନା। ସେଥିପାଇଁ ମୁଁ ଭାବିଛି ଆଜି ମାୱାର ଗୁଲାବଜାମୁନ ବନେଇବି, ଫର୍ଷ୍ଟ ଟ୍ରାଏ ଦେବି। ସେଥିପାଇଁ ରେସିପି ତ ସେୟାର କରୁନି, କାହିଁକିନା ଭଲ ବନିବ ଖରାପ ବନିବ, ଯେଉଁ ଜିନିଷଟାରେ ମୋର ଏକ୍ସପିରିଏନ୍ସ ନଥାଏ ମୁଁ କେବେ ବି ସେ ରେସିପି ଆପଣଙ୍କୁ ରେକମେଣ୍ଡ କରିବିନି, ନହେଲେ ଆପଣ ହଇରାଣ ହେବେ। ତ ଦେଖିବା, ଯଦି ଭଲ ବନିବ ତାହେଲେ ଆପଣ ମୋ ପ୍ରୋସେସ୍ ଫଲୋ କରିପାରିବେ, ଯଦି ନ ଭଲ ବନିବ ତାହେଲେ ବିଲକୁଲ ବି ପ୍ରୋସେସ୍ ଫଲୋ କରିବେନି। ମୁଁ ଗୁଲାବଜାମୁନ ବନେଇବି ଆଉ ଭାବିଛି ଆମର ବନେଇବି ଯେଉଁଟାକୁ ଆମର ଓଡ଼ିଆରେ ମେ ବି କରଞ୍ଜି ପିଠା କୁହନ୍ତି, ଯେଉଁଟାକୁ କି ଏପଟ ସାଇଡ଼୍ରେ ଗୁଜିଆ କୁହନ୍ତି। ତ ଏଇଠି ଦେଖନ୍ତୁ, ଖୋୟା ମିଲ୍କ ମିଷ୍ଟର ଖୋଆ ମୁଁ ନେଇକି ଆସିଥିଲି। ଏଇଟା 200 ଗ୍ରାମର ଖୋଆ, 2ଟା ପ୍ୟାକେଟ୍ ନେଇଛି, ମୁଁ ଡିମାର୍ଟରୁ ନେଇକି ଆସିଥିଲି। ଆଉ ତାକୁ ମୁଁ ଫ୍ରିଜ୍ରୁ କାଢ଼ିକି ସକାଳୁ ହିଁ ରଖିଦେଇଥିଲି, ତ ସେ ପୁରା ନରମ ହେଇଯାଇଛି। ଏବେ ତାକୁ କାଢ଼ିକି ଆମେ ଭଲସେ ଯେମିତି ଛେନା, ମାନେ ଯେଉଁ ଛେନାର ରସଗୋଲା ବନେଇଲେ ଯେମିତି ଛେନାକୁ ପୁରା ହାତରେ ଦଳି ଦଳି ପୁରା ବିଣ୍ଡା ନ ରହିବା ଯାଏଁ ଭଲସେ ଆମେ ଦଳନ୍ତି, ସେମିତି ପୁରା ଦଳିବେ। ବହୁତ ଟାଇମ୍ ଲାଗିବ, 7ରୁ 8 ମିନିଟ୍ ଖଣ୍ଡେ ଲାଗିବ। କଣ୍ଟିନ୍ୟୁଅସ୍ ଆପଣ ହାତରେ ତାକୁ ଦଳି ଦଳି କରିବେ। ଭଲସେ ଯେତେ ଦଳିବେ, ଆପଣଙ୍କର ଗୋଲାପଜାମୁନଟା ସେତେ ଫୁଲିବ, ଯେତିକି ମୁଁ ଜାଣିଛି। ତ ମୁଁ ହାତର ପାପୁଲି ହେଲ୍ପରେ ତାକୁ ଭଲସେ ଦଳିଦେବି। ଦଳି ଯେତେବେଳେ ଆପଣଙ୍କର ପୁରା ଲମ୍ପସ୍ ଫ୍ରି ହେଇଯିବ, ସେ ପୁରା ମାନେ ବିଣ୍ଡା କିଛି ବି ରହିବନି, ସେଥିରେ ଆପଣ ଅଧା କପ୍ କିମ୍ବା ଗୋଟେ କପ୍ ଭଳିଆ ଏଥିରେ ଆଡ଼୍ କରିବେ ମଇଦା। ମୁଁ ଏଠି ନା ବହୁତ କମ୍ ମଇଦା ୟୁଜ୍ କଲି। ଫାଷ୍ଟ ଟ୍ରାଏ ଯେହେତୁ କରୁଥିଲି, ମୁଁ ଭାବିଲି ବେଶୀ ମଇଦା ଆଡ଼୍ କଲେ କାହିଁକି ମଇଦା ଗୁଡ଼ା ଖାଇବା, ଖୋୟା ତ ଅଛି, ତ ପୁରା ପିଓର ବାଲା ଗୋଲାପଜାମୁନ ଖାଇବା। ତ ସେଇଟା ହିଁ ମୋର ଭୁଲ ହେଲା, ମୁଁ ଟିକେ କମ୍ ମଇଦା ୟୁଜ୍ କଲି। ଆଗକୁ ଭୁଲଟା କ'ଣ ହେଲା ଆପଣମାନେ ଜାଣିପାରିବେ। ତ ମିକ୍ସ କରିକି ତାକୁ ଭଲସେ ଯେତେ ଯାଏଁ ଆପଣଙ୍କର ଡୋଟା ମାନେ ହାତକୁ ପୁରା ଡୋ ଭଳିଆ ପୁରା ଏକାଠି ନ ହେଇଯାଉଛି, ସେତେ ଯାଏଁ ଦଳିବେ ମଇଦା ମିକ୍ସ କରି କରି। ଆଉ ତାପରେ ଆପଣ ତା ଦେହରୁ ଗୁଲା ବନେଇଦେବେ, ଛୋଟ ଛୋଟ ଗୁଲା ବନେଇବେ। ଆଉ ବେକିଂ ସୋଡ଼ା ମୁଁ ଏଥିରେ ଟିକେ ଆଡ଼୍ କରିଥିଲି, ଗୋଟେ ପିଞ୍ଚ ଭଳିଆ ଫୁଲିବା ପାଇଁ। ଆଉ ଯେତେବେଳେ ଆପଣ ଗୁଲା ବନାଉଛନ୍ତି, ଯେମିତି ତା ଦେହରେ କ୍ରାକ୍ ନଥିବ, ନହେଲେ ଆପଣଙ୍କର ଗୋଲାପଜାମୁନ ଫାଟିଯିବ। ତ ମୁଁ ଏବେ ସବୁ ଗୁଲା ଗୁଡ଼ାକ ବନେଇଦେବା। ସାଇଡ଼୍ରେ ମୁଁ ତେଲ ବି ଗରମ କରିନେଇଛି। ପାଇଁ ଏଠି ଶିରା ବି ମୁଁ ରେଡ଼ି କରିଦେଇଛି। ଶିରା ପାଇଁ ମୁଁ ଏଇଠି ନେଇଥିଲି ଗୋଟେ କପ୍ ଚିନି ସହିତ ଗୋଟେ କପ୍ ପାଣି। ତ ଏଇ କନସିଷ୍ଟେନ୍ସି ନେଇ ରହିବ, କାହିଁକିନା ଗୋଲାପଜାମୁନର ଶିରାଟା ଟିକେ ପାଣିଆ ରହେ। ତା ଦେହରେ ଯେଉଁ ଶିରା ମାନେ ଯେଉଁ କୁହନ୍ତିନି ଗୋଟେ ତାର ଦୁଇ ତାର, ସେମିତି କିଛି ରହେ ନା, ପାଣିଆ ହିଁ ରହେ। ତ ଏବେ ବାକି ଗୋଲାପଜାମୁନ ଯାହା ବି ମୁଁ ବନେଇବା କଥା ବନେଇଦେବି। ତାପରେ ତେଲ ଆପଣଙ୍କର ପୁରା ଲୋ ଫ୍ଲେମ୍ରେ ଗରମ ହେଇଥିବା ଦରକାର, ପୁରା ହାଇ ମାନେ ବହୁତ ଜୋରରେ ଗରମ ନ ହେଇଥିବା ଦରକାର, ମିଡ଼ିୟମ୍ ତାତିକି ଥିବ, ତାପରେ ଆପଣ ଗୋଲାପଜାମୁନ ପକାଇବେ। ନହେଲେ ଗୋଲାପଜାମୁନ ପକଉ ପକଉ ସେ ଫୁଲିଯିବ ଆଉ ଉପରଟା ତାର କୁକ୍ ହେଇଯିବ, ଭିତରଟା କଞ୍ଚା ରହିଯିବ। ତ ଏଇଠି ଦେଖନ୍ତୁ, ମୋର ସବୁ ଗୁଲାପଜାମୁନ ଏଇଠି ରେଡ଼ି ହେଇଯାଇଛି। ଗୁଲାପଜାମୁନ ଅଲମୋଷ୍ଟ 30ରୁ 32ଟା ଭଳିଆ ଗୁଲାପଜାମୁନ ହେଇଥିଲା। ଆଉ ଏତିକି ଆମର 4-5 ମାସ ପଳେଇବ, କାହିଁକିନା ଆମେ ଦୁଇ ଜଣ ଯାକ ମିଠା ଲଭର ନୁହଁ, ବଟ୍ କୌଣସି କେତେବେଳେ କେମିତି ଯଦି କ୍ରେଭିଂ ହୁଏ, ଗୋଟେ ଗୋଟେ ଖାଇଦେବା କଥା। ଗୋଟେ ବି ନୁହଁ, ମୁଁ ତ ଏବେ ଡାଏଟ୍ ଯୋଗୁଁ ଟିକେ ଯଦି ଇଚ୍ଛା ହେଉଛି, ପୁରା ଟିକେ ଖାଲି ପାଟିଟା ମିଠା କରିବା ପାଇଁ ଖାଉଛି, ନହେଲେ ଖାଉନି। ନହେଲେ ସବୁ ମାନେ ଯେତିକି ଏକ୍ସରସାଇଜ୍, ଡାଏଟ୍ ସବୁ ୱେଷ୍ଟ ପଳେଇବ। ତ ଏଇଠି ଦେଖନ୍ତୁ, ତେଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ ଥିଲା। ତ ଏଇଠି ଗୋଟେ ଗୋଟେ ଛାଡ଼ିକି ମୁଁ ଗୋଲାପଜାମୁନ ଗୁଡ଼ାକୁ ପକେଇଦେଲି। ଆଉ ଗୋଲାପଜାମୁନ ପକେଇଲେ ଗୋଟେ ଟ୍ରିକ୍ ଆପଣ ଫଲୋ କରିବେ, ସାଙ୍ଗେ ସାଙ୍ଗେ କଡ଼େଇକୁ ହଲେଇବେ, ତା ଦେହରେ କୌଣସି କର୍ଚି ଲଗେଇବେନି, ନହେଲେ ଗୋଲାପଜାମୁନ ଆପଣଙ୍କର କ୍ରାକ୍ ଆସିଯିବ, ଫାଟିଯିବ। କଣ୍ଟିନ୍ୟୁଅସ୍ ଯଦି ଆପଣ ମାନେ ହାଲକାରେ ଏମିତି କଡ଼େଇକୁ ହଲେଇବେ, ଗୋଲାପଜାମୁନ ସବୁ ଗୋଲ ଗୋଲ ଘୁମିବ, ତାହେଲେ ଆପଣଙ୍କର ଗୋଲାପଜାମୁନ ଫାଟିବନି ଆଉ ଗୋଲାପଜାମୁନ ବଢ଼ିଆ ସେ ଫୁଲିବ ବି। ଆଉ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଫୁଲିକି ଗୋଲାପଜାମୁନ ଗୁଡ଼ାକ ବଡ଼ ବଡ଼ ହେଇଯାଇଛି। ତାକୁ ଆମେ କଲର୍ ଆସିବା ଯାଏଁ ଭଲସେ ଏପଟ ସେପଟ ଏପଟ ସେପଟ କର୍ଚିରେ କରୁଥିବା କଲର୍ ଆସିବା ଯାଏଁ। ତାପରେ ଆମେ ତାକୁ ଛାଣିକି ଶିରାରେ ଆଡ଼୍ କରିବା। ଫ୍ରେଣ୍ଡସ୍, ରେଡ଼ି ତ ହେଇଗଲା, ବଢ଼ିଆ ସେ ଫୁଲିଛି, କଲର୍ ବି ମସ୍ତ ଆସିଛି। ବଟ୍ ଗୋଟିଏ ଭୁଲ ଏଇଠି ଆପଣ ମାର୍କ କରିପାରୁଥିବେ, ଯେତେବେଳେ ମୁଁ ଆକୁ କାଢ଼ିଲି, ସେ ସାଙ୍ଗେ ସାଙ୍ଗେ ନା ତାର ସେପ୍ରେ ନ ରହିକି ଟିକେ ଚେପ୍ଟା ଚେପ୍ଟା ହେଇଗଲା। ତାର ରିଜନ୍ ହେଉଛି ମଇଦା କମ୍ ହେଲା। ଯଦି ମଇଦାଟା ଠିକ୍ ମାତ୍ରାରେ ପଡ଼ିଥାନ୍ତା, ତାହେଲେ ସେ ତାକୁ ସେପ୍ ଦେବାକୁ ହେଲ୍ପ କରିଥାନ୍ତା। ବେଶୀ ମାବା ହେଇଗଲା, ପୁରା ପିଓର ଗୋଲାପଜାମୁନ ହେଇଗଲା, ସେଥିପାଇଁ ସେ ଟିକେ ସେପ୍ରେ ରହୁନାହାନ୍ତି, ମାନେ ଚେପ୍ଟା ଚେପ୍ଟା ହେଇଯାଉଛନ୍ତି। ବାକି କଲର୍ ଆଉ ଫୁଲିବା ଆଉ ସବୁ ପ୍ରୋସେସ୍ ପୁରା ପରଫେକ୍ଟ ଥିଲା ଆଉ ବଢ଼ିଆ ଟେଷ୍ଟି ବି ହେଇଥିଲା। ଗୋଟେ ଦୁଇଟା ହଜବେଣ୍ଡ ନେଇକି ଅଲରେଡ଼ି ଖାଇସାରିଲେଣି, ପୁରା ମାର୍କେଟ ଭଳିଆ ଟେଷ୍ଟ ହେଇଛି। ତ ଦେଖନ୍ତୁ, ଗୋଲାପଜାମୁନ ଏଇଠି ଆମର ଶିରାରେ ଅଧଘଣ୍ଟେ ପକାଇଦେଲା ପରେ ଆପଣ କାଢ଼ିକି ଗରମ ଗରମ ଖାଇପାରିବେ। ତ ଏଇଠି ଆମେ ବନେଇବା କରଞ୍ଜି ପିଠା ବା ଗୁଜିଆ ବନେଇବା। ତ ସେଥିପାଇଁ ମଇଦା ନେଇଛି ଏଇଠି ମୁଁ 1.5 କପ୍ ଏଇଠି ମୁଁ ମଇଦା ନେଉଛି। ଆଉ ମଇଦାରେ ମୁଁ ଏଇଠି 2 ବଡ଼ ଚାମଚ ଘିଅ ଆଡ଼୍ କରିବି। ଯଦି ଆପଣ ଘିଅ ମାନେ ଗୁଜିଆଟାକୁ କ୍ରିସ୍ପିନେସ୍ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଘିଅ ହିଁ ଆଡ଼୍ କରନ୍ତୁ। ଘିଅରେ ବଢ଼ିଆ ସେଇଟା ଖାସ୍ତା ବନିବ। ତ ଅଳ୍ପ ଟିକେ ଲୁଣ ବି ଦେଇଦେଇଛି। ତାକୁ ମୁଁ ଭଲସେ ହାତରେ ମଳିବି। ଏମିତି ହାତରେ ଘିଅ ଆଉ ମଇଦାକୁ ଭଲସେ ମଳିବେ, ମିକ୍ସ କରିବେ, ଯେତେ ଯାଏଁ ସେଇଟା ମୁଠା କଲେ ମଇଦାଟା ଆମର ମୁଠା ନ ହେଇଯାଉଛି। ଯଦି ମୁଠା ହେଇଯାଉଛି, ଆପଣ ଜାଣିବେ ଆପଣଙ୍କର ପିଠା ପାଇଁ ରେଡ଼ି ହେଇଗଲା ଆପଣଙ୍କର ଡୋ। ସେଇଟା ବଢ଼ିଆ ସେ କ୍ରିସ୍ପି ବନିବ। ତ ଆକୁ ଏବେ ଆପଣ କ୍ଷୀର ଦେଇକି ବି ଆକୁ ଦଳି ପାରିବେ, ତା ଦ୍ୱାରା ବଢ଼ିଆ ଟେଷ୍ଟି ହୁଏ। ବଟ୍ ମୋ ପାଖରେ କ୍ଷୀର ନଥିଲା, ତ ମୁଁ ପାଣି ଦେଇକି ଆକୁ ଗୋଟେ do prepare କରିଦେଇଛି। Do ପରେ ସବୁଗୁଡ଼ାକୁ ଗୋଲ ଗୋଲ, ଯେମିତି ଆମେ ପୁରୀ ପାଇଁ ଗୋଲ ଗୋଲ କରନ୍ତି ଗୁଳା, ସେମିତି ଗୁଳା ବନେଇ ଦେଇକି ପୁରୀ ଭଳିଆ ବେଲି ଦେବେ। ଆଉ ୟା ପାଇଁ ମୁଁ ମସଲା ପ୍ରିପେୟାର କରିକି ରଖିଦେଇଛି। ତ ଆକୁ ଦଳି ଦେବା ପ୍ରଥମେ, ଅଟାକୁ ଦଳିକି ସାଇଡ଼୍ କରି ରଖିଦେବେ। ତାପରେ ଆପଣ ଆପଣଙ୍କର ତାର ଷ୍ଟଫିଂ ରେଡ଼ି କରିବେ। ଆଉ ମୁଁ ଷ୍ଟଫିଂଟା ଆଜି ଡ୍ରାଏ ଷ୍ଟଫିଂ ବନେଇବି, ତାକି ଟାଇମ୍ ଅଛି ଏବେ ହୋଲିକୁ। ତ ହୋଲି ପାଇଁ ବହୁତ ଦିନ ପର୍ଯ୍ୟନ୍ତ, ଆଟଲିଷ୍ଟ 10-15 ଦିନ ପର୍ଯ୍ୟନ୍ତ ଆପଣ ଏୟାର ଟାଇଟ୍ କଣ୍ଟେନରରେ ରଖି ୟାକୁ ଖାଇପାରିବେ। ନଡ଼ିଆ କୋରିକି ନେଇଥିଲି, ନଡ଼ିଆ କୋରିନି ଆକ୍ଚୁଆଲି, ନଡ଼ିଆକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଟିକେ ଖଣ୍ଡ ଖଣ୍ଡ ରହିବ ତ ପାଟିକି ଲାଗିବ, ଭଲ ଲାଗିବ। ଏବେ ଆକୁ ଡ୍ରାଏ ରୋଷ୍ଟ କରିଦେବା କୋକୋନଟ୍କୁ। ଆପଣ ଡ୍ରାଏ କୋକୋନଟ୍ର ଯେଉଁ ଆସେ ନା, ଡ୍ରାଏ କୋକୋନଟ୍ ଭୁରା ଯେଉଁଟାକୁ କୁହନ୍ତି, କୋକୋନଟ୍ ଭୁରା, ତାକୁ ଆପଣ ୟୁଜ୍ କରିପାରିବେ ବା ଯେଉଁ ଡେସିକେଟେଡ଼ କୋକୋନଟ୍ ଯେଉଁଟାକୁ କୁହନ୍ତି, ତାକୁ ବି ଆପଣ ୟୁଜ୍ କରିପାରିବେ। ତାକୁ ଡ୍ରାଏ ରୋଷ୍ଟ କରିକି, ଡ୍ରାଏ ରୋଷ୍ଟ କରିଦେଲେ କୋକୋନଟ୍ର ଯେଉଁ ପାଣିଟା ଶୁଖିଯିବ, ତା ଦ୍ୱାରା ଆପଣଙ୍କୁ ବେଶୀ ଦିନ ପାଇଁ ଷ୍ଟୋର୍ କରିବାକୁ ଇଜି ହେବ। ତ ଏଇଠି ମୋର ଗୋଲାପଜାମୁନ ଅଧଘଣ୍ଟେ ହେଇଯାଇଛି। ଦେଖନ୍ତୁ, ଶିରାରେ ପଡ଼ିଲା ପରେ ସେ କେମିତି ଚେପ୍ଟା ଚେପ୍ଟା ହେଇଛି, ବଟ୍ ବାକି ସବୁ କିଛି ଭଲ ଅଛି। ତ ମୋର ଗୁଲାବଜାମୁନ ରେଡ଼ି ହେଇଗଲା। ଯେମିତି ବି ହଉ, ସେପ୍ ଅବଶ୍ୟ ଖରାପ ହେଲା, ବଟ୍ ଫେଷ୍ଟିଭାଲରେ ମିଠା ଟିକେ ହେଲେ ହିଁ ମଜା ଲାଗେ ଘରେ, ମାନେ ହୋମମେଡ଼୍ ସ୍ପେଶାଲି ଗୁଲାବଜାମୁନ। ବାକି ରହିଲା ଫାର୍ଷ୍ଟ ଟ୍ରାଏ, ତ ଏମିତି ହେଲା। ସେକେଣ୍ଡ ଟ୍ରାଏ ବେଳକୁ ନିଶ୍ଚିତ ଭାବରେ ଠିକ୍ ହେବ। ତ ଆପଣମାନେ କ'ଣ ଆଦେହରୁ ଭୁଲଟା ଶିଖିଲେ ମୋତେ କମେଣ୍ଟ କରିକି କହିବେ। କ'ଣଟା ଭୁଲ କଲି ଯେ ମୋର ସେପ୍ଟା ଠିକ୍ ରହିଲାନି, ତ ସେଇଟା ମୋତେ କମେଣ୍ଟ କରିକି କହିଲେ ମୋତେ ଭଲ ଲାଗିବ। ବାକି ଗୁଲାବଜାମୁନ କଲର୍ ଦେଖିପାରୁଥିବେ ଆଉ ଟେକ୍ସଚର୍ ବି ମସ୍ତ ଅଛି ଆଉ ଟେଷ୍ଟ ବି ବହୁତ ଭଲ ଥିଲା। ତ ଏବେ ଦେଖନ୍ତୁ, ମୋର ମସଲା ରେଡ଼ି ହେଇଯାଇଛି ଇଏ ପାଇଁ, ଗୁଜିଆ ପାଇଁ। ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ସ କୋକୋନଟ୍କୁ ଡ୍ରାଏ ରୋଷ୍ଟ କରିଦେଇଛି। ଅଳ୍ପ ଟିକେ ଘିଅ ଦେଇକି ଡ୍ରାଏ ଫ୍ରୁଟ୍ସକୁ ଭାଜି ଦେଇଛି। ତାପରେ ଏଥିରେ ଚିନି ଗୁଣ୍ଡ କରିକି ମିକ୍ସ କରିଦେଇଛି। ତ ଏବେ ଆମେ ବନେଇବା ସବୁ ଗୁଜିଆ। ତ ଗୁଜିଆ ପାଇଁ ଯେମିତି କହିଥିଲି, ପୁରୀ ଭଳିଆ ଗୁଲା ଗୁଲା କରିକି ବେଲି ଦେବେ। ବେଲିକି ମଝିରେ ଷ୍ଟଫିଂ ରଖିବେ। ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ଆଣିକି ପାଣି ଦେଇକି ତାକୁ ଦବେଇ ଦେବେ। ଦବେଇଲା ପରେ ତାକୁ କେତେ ସୁନ୍ଦର ଭାବରେ ଡିଜାଇନ୍ କରନ୍ତି, ମୋତେ ତ ସେତିକି ଡିଜାଇନ୍ ଜଣା ନାହିଁ। ଧୀରେ ଧୀରେ କଲେ ମେ ବି ଏକ୍ସପିରିଏନ୍ସ ହେଲେ ହେବ, ବଟ୍ ମୁଁ କେବେ ବି କରିନି। ମୋର ଏଇଟା ଫାର୍ଷ୍ଟ ଟାଇମ୍ ଗୁଜିଆ। ସତରେ କହିବାକୁ ଗଲେ ମୁଁ ପୂର୍ବରୁ କଚୋଡ଼ି ବଗେରା ବନାଏ, ହୋଲିରେ ଦେଖିଥିବେ ଆପଣ ଲାଷ୍ଟ ଇୟର୍, ବଟ୍ ମୁଁ କରଞ୍ଜି ପିଠା ବା ଗୁଜିଆ କେବେ ବନେଇନି। ତ ଯେମିତି ବି ହଉ ମୁଁ ବନେଇବି। ଗୋଟେ ଇଜି ପ୍ରୋସେସ୍ ମୁଁ ଦେଖିଲି ଅନଲାଇନ୍ରେ, ମାନେ ୟୁଟ୍ୟୁବ୍ରେ। ଖାଲି ମାନେ ଦୁଇଟାକୁ ଯୋଉ ପାଣିରେ ଜଏଣ୍ଟ କଲା ପରେ କଣ୍ଟା ଚାମଚରେ ଦବେଇ ଦେବେ, ସେଟା ବି ଗୋଟେ ଷ୍ଟାଇଲ୍ର ଗୁଜିଆ। ନହେଲେ ଗୁଜିଆ ମେକର୍ ବି ଆସେ, ମାନେ ପ୍ଲାଷ୍ଟିକ୍ର ଆସେ, ଷ୍ଟିଲ୍ର ଆସେ, ସେଇଥିରେ ବି ଆପଣ ବନେଇ ପାରିବେ। ତ ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଜିଆ ଗୁଡ଼ାକୁ ବନେଇଦେବି। ତ ଏଇଠି ଦେଖନ୍ତୁ, ସବୁ ଗୁଜିଆ ମୋର ରେଡ଼ି ହେଇଯାଇଛି। ଏତେ ଭଲ ସେପ୍ ବନିନି ଅବଶ୍ୟ, ବଟ୍ ଗୁଜିଆ ତ ରେଡ଼ି ହେଇଯାଇଛି ଯେମିତି ବି ହଉ। ଆଉ ଏଥିରେ ବି ତେଲ ଆପଣଙ୍କର ମିଡ଼ିୟମ୍ ହିଟ୍ ହେଇଥିବା ଦରକାର, ବହୁତ ଜୋରେ ତାତିଥିବା ଦରକାର। ଯଦି ତତେଇ ଦେବେ, ତାହେଲେ ଯେମିତି ଆମେ ସମୋସା ବେଳେ କରନ୍ତି ନା, ଉପରେ ତା'ର ବବଲ୍ ବବଲ୍ ହେଇଯିବ, ତ ଭଲ ହେବନି। ତ ମିଡ଼ିୟମ୍ ହିଟ୍ ଥିଲେ ଧୀରେ ସେ, ମୋର ଛୋଟ କଡ଼େଇଟା ଯେହେତୁ, ମୁଁ ତିନିଟା ତିନିଟା କରିକି ଛାଣିବି। ଦେଖନ୍ତୁ, ଛାଣିବେ ଆଉ ଏପଟ ସେପଟ କରିକି ଆପଣ ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଫ୍ରାଏ କରିବେ, ତା ଦ୍ୱାରା ଭିତରେ ପୁରା କୁକ୍ ହେଇଯିବ। ଦେଖନ୍ତୁ, ମୋର ସବୁ ଗୁଜିଆ ରେଡ଼ି ହେଇଯାଇଛି। କେତେ ବଢ଼ିଆ କଲର୍ ଆସିଛି ଆଉ କେତେ ବଢ଼ିଆ ସେ ଇଏ କ୍ରିସ୍ପି ବି ହେଇଛି।
ତ ଗୁଜିଆ ସବୁ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ, କେତେ ବଢ଼ିଆ ସେ କ୍ରିସ୍ପି ହେଇଛି, ପୁରା କ୍ରିସ୍ପି କ୍ରିସ୍ପି ହେଇଛି ଗୁଜିଆ। ଆଉ ଗୁଲାବଜାମୁନଟା ଭଲ ବନିଲାନି, ସେଥିପାଇଁ ବହୁତ ମନ ଦୁଃଖ ହେଲା। ମୁଁ ଆକ୍ଚୁଆଲି ମାବାର ଗୁଲାବଜାମୁନ ବହୁ ମାନେ କେବେ ଟ୍ରାଏ କରିନଥିଲି, ଫାର୍ଷ୍ଟ ଟ୍ରାଏ କଲି। ମାନେ ଭଲ ତ ବନିଲା, ଟେଷ୍ଟି ହେଇଛି, ପୁରା ମାର୍କେଟ ଭଳିଆ ଲାଗୁଛି, ବଟ୍ ସେପ୍ଟା ବିଗିଡ଼ିଗଲା। ଆଉ ବିଗିଡ଼ିଲା କ'ଣ ପାଇଁ ମୁଁ ବି ଜାଣିପାରିଲି। ମୁଁ ମାନେ ଟିକେ କମ୍, ବହୁତ ହି କମ୍ ମଇଦା ୟୁଜ୍ କରିଛି। ତ ଯଦି ଆଉ ଟିକେ ମଇଦା ୟୁଜ୍ କରିଥାନ୍ତି, ତାହେଲେ ସେ ୟାକୁ ସେପ୍ରେ ରଖିବାକୁ ହେଲ୍ପ କରିଥାନ୍ତା ସ୍ପେଶାଲି। ବଟ୍ ଯାହା ବି ହଉ, ଟେଷ୍ଟି ଲାଗୁଛି। ତ ଆରାମସେ ରଖି ରଖି ଏତିକି ତ ଆମର ବୋଧେ 4-5 ମାସ ପଳେଇବ, କାହିଁକିନା ହଜବେଣ୍ଡ ମିଠା ଖାଇବାକୁ ପସନ୍ଦ କରନ୍ତିନି। ମୁଁ ତ ସେମିତିରେ ଖାଉନି, ମୋତେ ପସନ୍ଦ ବି ନାହିଁ, ଆଉ ଡାଏଟ୍ରେ ମୁଁ ଖାଉନି ବି। ଖାଲି କେମିତି କ'ଣ ଫେଷ୍ଟିଭାଲ୍ ପାଇଁ କିଏ ଘରକୁ ଆସିଲେ ତାକୁ ମିଠାଟେ ଦେବା ପାଇଁ। ବଟ୍ ଏତେ ଭଲ ସେପ୍ ହେଲାନି, ଫିର୍ ବି ଛେନା ଝିଲ୍ଲି ଟାଇପ୍ର ହେଇଯାଇଛି। ଦେଖନ୍ତୁ, ମୋତେ ଲାଗୁଛି କି ମଇଦା କମ୍ ହେଇଗଲା, ସେଥିପାଇଁ ସେପ୍ ବିଗିଡ଼ିଲା। ଆପଣମାନେ କ'ଣ ଯଦି ଏକ୍ସପିରିଏନ୍ସଡ ଅଛନ୍ତି ମାବାରେ ବନେଇବା, କ'ଣ ପ୍ରୋବ୍ଲେମ୍ ହେଲା ମୋତେ କହିବେ। ବାକି ଗୁଜିଆ ବହୁତ ବଢ଼ିଆ ହେଇଛି। ଏତେ ଭଲ ସେପ୍ ବନିନି ଅବଶ୍ୟ, ବଟ୍ କ୍ରିସ୍ପି ପୁରା ଅଛି। ମୁଁ ଆପଣଙ୍କୁ ଟିକେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପୁରା ବଢ଼ିଆ ସେ କ୍ରିସ୍ପି ବନିଛି, ୟମି ବନିଛି। ଦେଖନ୍ତୁ, ଭାଙ୍ଗିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଭିତରେ ପୁରା ଷ୍ଟଫିଂ ମସ୍ତ ହେଇଛି ଆଉ ଟେଷ୍ଟି ବି ହେଇଛି। ତ ଫ୍ରେଣ୍ଡସ୍, ଗୁଜିଆ ହେଇଗଲା ରେଡ଼ି, ଗୁଲାବଜାମୁନ ବି ହେଇଗଲା ରେଡ଼ି। ଭଲ ବନିଲାନି ଅବଶ୍ୟ, ବଟ୍ ବନିଲା, କିଛି ନା କିଛି ମିଠା ବନିଲା। ଆଉ ହୋଲି ରଙ୍ଗ ତ କଲର୍ ଶୁଖିଯିବ, ଖାଲି ଖରାରେ ଶୁଖିଲା ପରେ ଆଗକୁ କେଉଁ ବ୍ଲଗ୍ରେ ମୁଁ ଦେଖେଇଦେବି ଆପଣମାନଙ୍କୁ, କାହିଁକିନା ସେଟା ଟିକେ ଟାଇମ୍ ଲାଗିବ। ମୋ ଘରେ ଯେହେତୁ ଏତେ ଜୋର ଖରା ପଡ଼ୁନି ନା, ଟିକେ ଟାଇମ୍ ଲାଗିବ। ଗୁଜିଆ ବହୁତ ଟେଷ୍ଟି ହେଇଛି, ଗୁଲାବଜାମୁନ ବି ଟେଷ୍ଟି ହେଇଛି। ଆପଣମାନେ ସବୁ ପ୍ରିପେୟାର ହେଲେଣି ନା ନାହିଁ ହୋଲି ପାଇଁ, ମୋତେ କହିବେ। ଆଉ ଅର୍ଗାନିକ୍ ହୋଲି କଲର୍ଟା ନିହାତି ଟ୍ରାଏ କରିବେ। ବ୍ଲଗ୍ଟା କେମିତି ଲାଗିଲା? କିଛି ବି ଯଦି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲନ୍ତୁନି। ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ସମସ୍ତଙ୍କୁ ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍। ଇଣ୍ଟରେଷ୍ଟିଂ ବ୍ଲଗ୍ରେ ପୁଣି ଦେଖା ହେବା। ସେଥିପାଇଁ ସମସ୍ତଙ୍କୁ bye and happy Holi in advance. Bye.